ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 7 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ନବୀନଙ୍କର ଉତ୍ତରାଧିକାରୀ କିଏ, ଆସିଲା ବଡ଼ ଖବର। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ଏ ନେଇ ଆସିଲା ମଧ୍ୟ ବଡ଼ ସୂଚନା। ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଏହା ସହିତ କିଛି ନୂଆ ଯୋଜନା ସମ୍ପର୍କିତ ଖବର ମଧ୍ୟ ଆସିଛି। ବିଏସ୍କେୱାଇ କାର୍ଡ଼ ଆଉ ବନ୍ଦ ହେବନି, ଚାଲିବ। ଏହା ସହିତ ରାଜ୍ୟକୁ ଆସୁଛି ଖୁବ୍ ଶୀଘ୍ର ମୌସୁମୀ। ସେହିପରି ରାଜନୀତିକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ଏହା ସହିତ ଓଡ଼ିଶାର ନିର୍ବାଚନ ସମ୍ପର୍କିତ ବଡ଼ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଆସନ୍ତା 10 ତାରିଖରେ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ବିଜେପି ଏବେ ନୂଆ ସରକାର ଗଠନ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଅନୁସାରେ ଆସନ୍ତା 10 ତାରିଖରେ ଶପଥ ଗ୍ରହଣ ସମାରୋହ କରାଯିବ। ଏଥିପାଇଁ ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ କରାଯାଇଛି ପ୍ରସ୍ତୁତି। ତେବେ ବିଜେପିର କିଏ ହେବ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ, ଏ ନେଇ ଆଜି ଦିଲ୍ଲୀରେ ମାନସ ମନ୍ଥନ କରିବ ବିଜେପି। ଏଥିପାଇଁ ଦିଲ୍ଲୀ ମୁହାଁ ଅଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଓଡ଼ିଶାରେ ପ୍ରଥମ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ ପାଳନ କରିବାକୁ ପ୍ରସ୍ତୁତି କରିଛି ବିଜେପି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଲୁ ରହିବ ବିଏସ୍କେୱାଇ କାର୍ଡ। ରାଜ୍ୟରେ ବିଏସ୍କେୱାଇ କାର୍ଡ ବନ୍ଦ ହେବା ନେଇ ଖବର ଆସିବା ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଏସ୍କେୱାଇ କାର୍ଡ ଯୋଜନା ଚାଲୁ ରହିବା ନେଇ ସ୍ପଷ୍ଟ କରିଛନ୍ତି ସେ। ସମସ୍ତ ହସ୍ପିଟାଲ ଗୁଡ଼ିକରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଯାଉଛି। କୌଣସି ଡାକ୍ତରଖାନା ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା କରିପାରିବେ ନାହିଁ ବୋଲି ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚିକିତ୍ସାରେ ଅବହେଳା କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୋଗୀଙ୍କୁ ଡିସଚାର୍ଜ ବି କରିପାରିବେ ନାହିଁ। ନୂଆ ସରକାର କୌଣସି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡିକୁ ମିଳିଲା ନୂଆ ଉତ୍ତରାଧିକାରୀ। ରାଜ୍ୟରେ ବିଜେଡି ବିଫଳତା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆଗାମୀ ଭବିଷ୍ୟତ କ'ଣ ରହିବ ବିଜେଡିର। ତେଣୁ ରାଜ୍ୟର ସମସ୍ତ ବିଜୁ ପ୍ରେମୀ ଓ ନବୀନ ପ୍ରେମୀ ଏବେ ଦଳର ଉତ୍ତରାଧିକାରୀ ଦେଖିବାକୁ ଚାହୁଁଛନ୍ତି। କାରଣ ବୟସ ଅଧିକ ଯୋଗୁଁ ନବୀନ ପଟ୍ଟନାୟକ ମଧ୍ୟ ଆଉ ଅଧିକ ଦିନ ଦଳର ସଭାପତି ଭାବରେ ସକ୍ରିୟ ରହିପାରିବେ ନାହିଁ। ତେବେ ଏହାରି ମଧ୍ୟରେ ବିଜେଡିର ଉତ୍ତରାଧିକାରୀ ବା ନବୀନଙ୍କ ପରେ କିଏ ଦାୟିତ୍ୱ ନେବ, ଏ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜଣଙ୍କ ନାମ। ତେବେ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଅରୁଣ ପଟ୍ଟନାୟକ ଫ୍ୟାନ୍ କ୍ଲବ। ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା, ଅର୍ଥାତ୍ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ତେଣୁ ନବୀନଙ୍କ ପରେ ସେ ଓଡ଼ିଶାର ବିଜେଡିର ଦାୟିତ୍ୱ ନିଅନ୍ତୁ ବୋଲି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ନାମଲେଖା ଆରମ୍ଭ। ଯୁକ୍ତ 2 ପ୍ରଥମ ବର୍ଷରେ ନାମଲେଖା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଉଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ଉପଶାସ୍ତ୍ର ବିଭାଗରେ ପଢ଼ିବାକୁ ଥିବା ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ww.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆବେଦନ ଫି ବାବଦକୁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 200 ଟଙ୍କା, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ନାମଲେଖା ସରିବା ପରେ ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 9ରେ ମୋଦିଙ୍କ ଶପଥ ଉତ୍ସବ। ଲୋକସଭା ନିର୍ବାଚନ ଫଳାଫଳ ପରେ ଏନ୍ଡିଏ ସରକାର ଗଢ଼ିବାକୁ ଯାଉଛି। ତେବେ ଶପଥ ଗ୍ରହଣ ତାରିଖ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଶପଥ ଗ୍ରହଣ ସମାରୋହ ଜୁନ୍ 8 ତାରିଖ ପରିବର୍ତ୍ତେ ଜୁନ୍ 9 ତାରିଖ କରାଯାଇଛି। ଏହାର ଅର୍ଥ ନରେନ୍ଦ୍ର ମୋଦି ଜୁନ୍ 9 ତାରିଖରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଦେଶର ପ୍ରଧାନମନ୍ତ୍ରୀ ପାଇଁ। ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଲୋକସଭା ନିର୍ବାଚନରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ତୃତୀୟ ଥର ପାଇଁ କ୍ଷମତାକୁ ଆସିଛି। ଏନ୍ଡିଏ 292ଟି ଆସନ ଜିତିବା ସହିତ ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ସରକାର ଗଠନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଗିରୀଶ ମୁର୍ମୁ। କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଫଳାଫଳ ଆସିବାର 3 ଦିନ ପରେ ମଧ୍ୟ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା ସ୍ପଷ୍ଟ ଚିତ୍ର ମିଳିନି। ଏବେ ସମସ୍ତ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ତେବେ ଆସନ୍ତା ଦିନେ କି 2 ଦିନ ଭିତରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି କୁହାଯାଉଛି। ଦିଲ୍ଲୀରୁ ନାଁ ଚୂଡ଼ାନ୍ତ ହେବା ପରେ ଏଠାରେ ବିଧାୟକ ଦଳ ବୈଠକ ବସି ତାଙ୍କୁ ନେତା ନିର୍ବାଚିତ କରାଯିବ। ତେବେ କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏ ନେଇ ଅନେକ ବ୍ୟକ୍ତିଙ୍କ ନାମ ଆସୁଥିବା ବେଳେ ସବୁଠାରୁ ଆଗରେ ଅଛନ୍ତି ଭାରତ ସରକାରଙ୍କର control and auditor general Girish Murmu O RBI governor Shashikant Das. ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆସନ୍ତା ଜୁନ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ପରବର୍ତ୍ତୀ ଖବର, ଦିଲ୍ଲୀ ପଳାଇଲେ ଭି.କେ. ପାଣ୍ଡିଆନ। ବିଜେଡିର ପରାଜୟ ପରେ ପାଣ୍ଡିଆନ ଦିଲ୍ଲୀ ଚାଲିଯାଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଏହାର ସ୍ପଷ୍ଟୀକରଣ ରଖିଛି। ଖବରଦାତା ସମ୍ମିଳନୀ କରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଗୁରୁବାର ଦିନ କହିଛନ୍ତି, ନବୀନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଛନ୍ତି। ମାତ୍ର ଦଳର ବିପର୍ଯ୍ୟୟ ବେଳେ ଏବେ କାହିଁକି ସେ ନବୀନଙ୍କ ସହିତ ନାହାନ୍ତି ବୋଲି ପ୍ରଶ୍ନର ଉତ୍ତରରେ ସସ୍ମିତ ପାତ୍ର କିଛି କହିନାହାନ୍ତି। ପରବର୍ତ୍ତୀ ଖବର, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଜୁନ 10 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ସରକାର ଗଠନର ପ୍ରଥମ 24 ଘଣ୍ଟା ମଧ୍ୟରେ ଖୋଲାଯିବ ଶ୍ରୀମନ୍ଦିରର ଚାରିଦ୍ୱାର। ନିର୍ବାଚନ ପ୍ରଚାର ସମୟରେ ଏନେଇ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେବଳ ସିଂହଦ୍ୱାର ପଟେ ପ୍ରବେଶ ପାଇଁ ଅନୁମତି ଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏବେ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ମାତ୍ର ଖରା ବର୍ଷା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଦୀର୍ଘ ଦିନର ଦାବି ପରେ ଏବେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର 6 ମାସ ମଧ୍ୟରେ ଖୋଲାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ଖବର, କୁଆଡ଼େ ଗଲା ଲକ୍ଷ୍ମୀ ବସର ଲୋଗୋ? ରାଜ୍ୟ ସରକାର ନିର୍ବାଚନର ଠିକ୍ ପୂର୍ବରୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ପରିବହନ ସୁବିଧା ନିମନ୍ତେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମହିଳାମାନେ ମାତ୍ର 5 ଟଙ୍କା ଦେଇ ନିଜ ଗାଁରୁ ବ୍ଲକ ସଦର ମହକୁମାକୁ ଯାତାୟାତ କରୁଥିଲେ। ତେବେ ଏହି ବସ୍ଟି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରଚଳିତ ହେଉଥିବା ବେଳେ ତେବେ ରାଜ୍ୟରେ ଚାଲୁଥିବା ଲକ୍ଷ୍ମୀ ବସ୍ ଗୁଡ଼ିକରେ ଷ୍ଟିକର ଲିଭିଯିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଯାହା ଆଗକୁ ଲକ୍ଷ୍ମୀ ବସ୍ର ଭାଗ୍ୟ କେଉଁ ଦିଗକୁ ଗତି କରୁଛି ବୋଲି ଦର୍ଶାଉଛି। ପରବର୍ତ୍ତୀ ଖବର, କିଏ ହେବ ଓଡ଼ିଶାର ମୁଖ୍ୟ ସଚିବ ଓ ପୋଲିସ ଡିଜି? ଓଡ଼ିଶାରେ 24 ବର୍ଷ ପରେ ନୂଆ ସରକାର ନୂଆ ଦାୟିତ୍ୱ ନେବାକୁ ଯାଉଛି। 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏହା ସହିତ ଏବେ ପ୍ରଶାସନିକ ସ୍ତରରେ ଓଲଟପାଲଟ ହୋଇଯାଇଛି। ତେବେ ପ୍ରଶାସନର ଦୁଇ ମୁଖ୍ୟ ଚେହେରା, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ପଦରେ କିଏ ବସିବ, ଏହାକୁ ନେଇ କ୍ଷମତା କରିଡରରେ ଆରମ୍ଭ କରାଯାଇଛି ଜୋରଦାର ଚର୍ଚ୍ଚା। ତେବେ ନୂଆ ସରକାର ହୁଏତ ଜଣେ ଓଡ଼ିଆଙ୍କୁ ବାଛିପାରେ ମୁଖ୍ୟ ସଚିବ ହିସାବରେ। 1991 ବ୍ୟାଚର ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁ ଏବଂ 1993 ବ୍ୟାଚର ନିକୁଞ୍ଜ ବିହାରୀ ଧଳଙ୍କ ନାଁ ଏବେ ଆସିପାରେ। ପରବର୍ତ୍ତୀ ଖବର, ନବୀନ ଖସି ପାରିବେ ନାହିଁ, କହିଲେ ପ୍ରତାପ ଷଡ଼ଙ୍ଗୀ। ବିଜୁ ଜନତା ଦଳ ବିପୁଳ ବିଜୟ ପରେ ଏବେ ବିଭିନ୍ନ ପ୍ରସଙ୍ଗ ଉଠାଇ ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା ବାଲେଶ୍ୱର ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପର ମୁଣ୍ଡରେ ଦୋଷ ଦେଇ ନବୀନ ବାବୁ ଖସି ପାରିବେ ନାହିଁ। ପାଣ୍ଡିଆନ କିଏ, ତାଙ୍କୁ ନିଯୁକ୍ତି କିଏ ଦେଇଥିଲା, ଜଣେ ସରକାରୀ ଚାକିରିଆ ନେତା କେମିତି ବନିଲେ, ନବୀନ ବାବୁ ଏବେ ଏସବୁ ପ୍ରଶ୍ନର ଉତ୍ତର ଦେବେ। ଯଦି ଜାଣିପାରିଲେ ନାହିଁ, ତେବେ ନବୀନ ବାବୁ ନିଶ୍ଚିତ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହୋଇଥିବେ। ତେଣୁ ପାଣ୍ଡିଆନଙ୍କୁ ଦୋଷ ଦେଇ ନବୀନ ଖସି ପାରିବେ ନାହିଁ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ନବୀନ ବାବୁ ଏହାର ସମସ୍ତ ଉତ୍ତର ଦେବାକୁ ରେଡି ରୁହନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟକୁ ଆସୁଛି ମୌସୁମୀ। ରାଜ୍ୟକୁ ଖୁବ୍ ଶୀଘ୍ର ଆସିବ ମୌସୁମୀ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଜଣାପଡ଼ିଛି। ଓଡ଼ିଶା ଛୁଇଁବା ପାଇଁ ଏବେ ପାଗ ଅନୁକୂଳ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ମଧ୍ୟ ରହିଛି। ବଜ୍ରପାତକୁ ନେଇ 20 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରାଯାଇଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ମୌସୁମୀ ବାଟ କଢ଼ାଇବାରେ ଏବେ ସହାୟକ ହେବ କାଳବୈଶାଖୀ। 8, 9, 10 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ପରବର୍ତ୍ତୀ ଖବର, ହୀରାକୁଦ ବନ୍ୟା ଜଳ ନିଷ୍କାସନ ପୂର୍ବରୁ ମକ୍ ଡ୍ରିଲ୍ ଆରମ୍ଭ। ଆଗକୁ ଆସୁଛି ବର୍ଷା ଦିନ। ଏହା ପୂର୍ବରୁ ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ନିଷ୍କାସନ ପାଇଁ ବୁଧବାର ଦିନ ମକ୍ ଡ୍ରିଲ୍ କରାଯାଇଛି। ଏଥିରେ ସମସ୍ତ ଯନ୍ତ୍ରପାତି ଯାଞ୍ଚ କରାଯିବା ସହିତ ଏହା ସହିତ ଡ୍ୟାମରେ ରହିଥିବା ସମସ୍ତ 98ଟି ଗେଟ୍ ମଧ୍ୟରୁ 21ଟି ଗେଟ୍ର ଟିକିନିଖି ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ପାଇବେ ମନ୍ତ୍ରୀପଦ? ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ କିଏ ପାଇବେ ସ୍ଥାନ?
ପ୍ରଥମ ଥର ପାଇଁ ଓଡ଼ିଶାରୁ 20 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ କିଏ କିଏ କେନ୍ଦ୍ରମନ୍ତ୍ରୀ ହେବେ, ଏହା ଉପରେ ଏବେ ଚର୍ଚ୍ଚା ଚାଲିଛି। 2014ରେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ପାଇଥିଲେ ମନ୍ତ୍ରୀପଦ। 2019ରେ ପ୍ରଥମ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମନ୍ତ୍ରୀ ହୋଇଥିଲେ। ତେବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଚାରି ଜଣ ସାଂସଦଙ୍କ ମଧ୍ୟରୁ ଜଣେ ମନ୍ତ୍ରୀ ହେବେ। ସେହିପରି ଓଡ଼ିଶାରେ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ପ୍ରତାପ ଷଡ଼ଙ୍ଗୀଙ୍କ ନାମ ଏବେ ଚର୍ଚ୍ଚାରେ ଅଛି। ପରବର୍ତ୍ତୀ ଖବର, ବିଜେଡି ହାରିବା ପରେ ମୁହଁ ଖୋଲିଲେ ରମେଶ ଚାଉ ପଟ୍ଟନାୟକ। ଏଥର ନିର୍ବାଚନରେ ବିଜେଡିର ବଡ଼ ବିପର୍ଯ୍ୟୟ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ରମେଶ ଚାଉ ପଟ୍ଟନାୟକ। ସେ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର କରିବା ଦ୍ୱାରା ବିଜେଡି ବିରୋଧରେ ଭୋଟ ପଡ଼ିଲା। ତେଣୁ ମୁଖ୍ୟମନ୍ତ୍ରୀ କେବଳ ଜିତିଲେ, ଅନ୍ୟମାନେ ହାରିଗଲେ। ସୂଚନାଯୋଗ୍ୟ, ଗଞ୍ଜାମରେ ବିଜେଡି ଗଡ଼ କୁହାଯାଉଛି। କିନ୍ତୁ ଗଞ୍ଜାମ ଜିଲ୍ଲାର 13 ବିଧାନସଭା ଆସନରୁ ଏଥର 11ଟି ଆସନରେ ବିଜେପି ବିଜୟ ଲାଭ କରିଛି। ହିଞ୍ଜିଳି ଆସନ ଏବଂ ସାନଖେମୁଣ୍ଡି ଆସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଆସନରେ ବିଜେପି ପ୍ରାର୍ଥୀମାନେ ଜିତିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ପରେ ଇସ୍ତଫା ଦେଲେ ନବୀନ ପଟ୍ଟନାୟକଙ୍କ ତିନି ପରାମର୍ଶଦାତା। ବିଜେଡିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇ ସାରିଛନ୍ତି। ଏହାପରେ ତାଙ୍କର ତିନି ଜଣ ପରାମର୍ଶଦାତା ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲକ୍ରିଷ୍ଣା, ସୁରେଶ ଚନ୍ଦ୍ର ମହାପାତ୍ର ଓ ଉପେନ୍ଦ୍ର ତ୍ରିପାଠୀ ନିଜ ପଦରୁ ଇସ୍ତଫା ଦେଇ ସାରିଛନ୍ତି। ଏଥିରୁ ଦୁଇ ଜଣଙ୍କର ଇସ୍ତଫା ଗୃହୀତ ହୋଇଛି। ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାରେ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ ହୋଇଥିଲେ। ମୁଖ୍ୟ ସଚିବ କାର୍ଯ୍ୟକାଳ ସରିବା ପରେ ତାଙ୍କୁ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ରାହୁଲ ହେବେ ବିରୋଧୀ ଦଳ ନେତା। ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି। କିନ୍ତୁ ବିରୋଧୀ ଦଳ ଆଇଏନ୍ଡିଆଇଏ ବହୁତ ଭଲ ପ୍ରଦର୍ଶନ କରିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆଉ ଏପରି ସ୍ଥଳେ ଏବେ ଲୋକସଭାରେ ବିରୋଧୀ ଦଳର ନେତା ହେବେ ରାହୁଲ ଗାନ୍ଧୀ, ଏନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ରାସନ ଚାଉଳ ଓ ଗହମ। ଉତ୍ତରପ୍ରଦେଶର ଲୋକମାନଙ୍କୁ 2024 ଜୁନ ମାସରେ ମିଳିବାକୁ ଯାଉଛି ଚାଉଳ ଏବଂ ଗହମ। ତେବେ ଏହି ଯୋଜନାରେ ଏବେ ଉତ୍ତରପ୍ରଦେଶରେ ଜୁନ 25ରୁ ମିଳିବ ଚାଉଳ ଏବଂ ଗହମ। ତେବେ ଖାଦ୍ୟ ଅଧିକାରୀ ଜିତେନ୍ଦ୍ର ସିଂଙ୍କ କହିବା ଅନୁସାରେ ସମସ୍ତ ରାସନ କାର୍ଡ ବ୍ୟବହାରକାରୀମାନେ ଏହି ଯୋଜନାର ଫାଇଦା ଉଠାଇବେ। ଲୋକଙ୍କୁ 21 କିଲୋଗ୍ରାମର ଚାଉଳ ଏବଂ 14 କିଲୋଗ୍ରାମର ଗହମ ଦିଆଯିବ। ସକାଳ 6ରୁ ରାତି 9ଟା ଭିତରେ ନିକଟତମ ରାସନ ଦୋକାନକୁ ଯାଇ ନେଇପାରିବେ ସମସ୍ତ ରାସନ। ସମସ୍ତ କାର୍ଯ୍ୟ ନୋଡାଲ ଅଫିସରଙ୍କ ଅଧ୍ୟକ୍ଷତାରେ କରାଯିବ। ଏହା ବ୍ୟତୀତ କିଛି ସ୍ଥାନରେ ମକା ଏବଂ ବାଜରା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ଆଇସିଏମ୍ଆରର ବଡ଼ ଘୋଷଣା, ଏହି ସବୁ ଖାଦ୍ୟ ଏବେ ଶରୀର ପାଇଁ କ୍ଷତିକାରକ। ବର୍ତ୍ତମାନ ଖାଦ୍ୟ ପାନୀୟ ଉପରେ ବିଶେଷ କରି ଧ୍ୟାନ ଦିଆଯିବା ଦରକାର। କୁହାଯାଉଛି ଯେ ଖାଦ୍ୟରେ ଅଧିକ ଶାଗ ଏବଂ ପନିପରିବା ବ୍ୟବହାର କରିବା ଉଚିତ, ଆଇସିଏମ୍ଆର୍ କହୁଛି। ଏବେ ଲୋକମାନେ ଚାହୁଁଛନ୍ତି ପ୍ୟାକେଟ୍ ଖାଦ୍ୟ, ଯାହା ସହଜରେ ମିଳିଯାଉଛି। ଏହି ସବୁ ଖାଦ୍ୟ ଅନେକ ରୋଗ କାରଣ। ତେବେ ଏଥିରେ କୁହାଯାଇଛି କି ମେଦବହୁଳତା, ହୃଦଘାତ ଏବଂ ଷ୍ଟ୍ରୋକ୍ ଇତ୍ୟାଦି ଏହି ସବୁ ଖାଦ୍ୟ ପାଇଁ ଦାୟୀ। ଆଇସିଏମ୍ଆର୍ ଯଥା Indian Council of Medical Research ଚେତାବନୀ ଦେଇଛି, ରୁଟି, ବଟର ଏବଂ ରନ୍ଧନ ତେଲର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ସହିତ ଫାଷ୍ଟଫୁଡ୍, ସୋଡ଼ା, ଅନ୍ୟାନ୍ୟ ମୃଦୁ ପାନୀୟ ଜଳ, ମିଠା ଶସ୍ୟ, ଚିପ୍ସ, ବିସ୍କୁଟ ଇତ୍ୟାଦି ପ୍ୟାକେଜ ସ୍ନାକ୍ସ ଅନ୍ତର୍ଭୁକ୍ତ। ଦୀର୍ଘ ସମୟ ଧରି ଅଲ୍ଟ୍ରା ପ୍ରକ୍ରିୟାରେ ଏସବୁ ଖାଦ୍ୟ ଖାଇବା ଦ୍ୱାରା ମେଦବହୁଳତା, ହୃଦଘାତ ଏବଂ ଷ୍ଟ୍ରୋକ୍ ଭଳି ସମସ୍ୟା ସୃଷ୍ଟି ହେବ।